ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣଙ୍କ ପାଖରେ ଉପସ୍ଥିତ କରୁଛି ସେହି ଚେଙ୍ଗିଜ ଖାନଙ୍କର କାହାଣୀର ଦ୍ୱିତୀୟ ଅଧ୍ୟାୟଟି। କିଛି ଦିନ ଯାଏ ଚେଙ୍ଗିଜ ଓ ତାଙ୍କର ପରିବାରର ଲୋକ ଏଣେ ତେଣେ ହୋଇ ଜଙ୍ଗଲ ଭିତରେ ଘୁରି ବୁଲିଲେ। ଦିନେ ଚେଙ୍ଗିଜଙ୍କ ମା ହୈଲନ ଚେଙ୍ଗିଜଙ୍କ ହାତ ପାପୁଲିରେ ଥିବା ରକ୍ତଦାଗ, ଯାହାକି ତାର ଜନ୍ମ ହେଲା ବେଳରୁ ଥିଲା, ତାହା ଫିକା ପଡ଼ିଯିବାର ଦେଖି କହିଲେ, କ'ଣ ତୁମ ହାତ ପାପୁଲିରେ ଥିବା ରକ୍ତଦାଗ ଫିକା ଦେଖାଯାଉଛି? ତା ମାନେ କ'ଣ ଏହି ଜଙ୍ଗଲରେ ଆମେ ଯାଯାବର ପରି ଜୀବନ କାଟିବୁ? ତାହା ଶୁଣି ଚେଙ୍ଗିଜ ଏକ ଧାରୁଆ ପଥର ଉଠାଇ ତା ହାତ ପାପୁଲିକୁ ଏକ ଗଭୀର ଦାଗ କରିଦେଲେ ଏବଂ ତାଙ୍କ ମାଙ୍କୁ ଦେଖାଇ କହିଲେ କି ଯେଉଁ କ୍ଷେତ୍ର ଗୁଡ଼ିକୁ ଆମଠାରୁ ଛଡ଼ାଇ ନିଆଯାଇଛି, ମୁଁ ତା'ଠାରୁ କେଇଗୁଣା କ୍ଷେତ୍ରରେ ମୁଁ ମୋର ସାମ୍ରାଜ୍ୟ ବିସ୍ତାର କରିବି। ଏଇଟି ମୋର ପ୍ରତିଜ୍ଞା ତୁମ ପାଖରେ। ଜଙ୍ଗଲରେ ହିଁ ରହିବା ପାଇଁ ଏକ ଘର ବନାଇଥିଲେ ଚେଙ୍ଗିଜ ଖାନ। ଚେଙ୍ଗିଜଙ୍କର ଏକ ସାନ ଭାଇ ଥିଲେ, ଯାହାଙ୍କର ନାମ ଥିଲା ବେଲଗୁଟି, ଯିଏକି ସବୁବେଳେ ଚେଙ୍ଗିଜକୁ କହୁଥିଲେ ସେ ବୟସରେ ଚେଙ୍ଗିଜଙ୍କ ଠାରୁ ବଡ଼, ତେଣୁ ସେ ହିଁ ତାଙ୍କର ପରିବାରର ମୁଖିଆ ଅଟେ। ଦିନେ ଏହି କଥା ନେଇ ତାଙ୍କ ଭିତରେ କଳି ସୃଷ୍ଟି ହେଲା, ଯେଉଁଠି ଚେଙ୍ଗିଜ କ୍ରୋଧିତ ହୋଇ ତାର ସାନ ଭାଇଙ୍କର ହତ୍ୟା କରିଦେଲେ ଏବଂ ତାପରେ ସେ ନିଜକୁ ପରିବାରର ମୁଖିଆ ଘୋଷିତ କରିଦେଲେ। ଏହିଭଳି ସମୟର ଚକ୍ର ବଦଳିବାକୁ ଲାଗିଲା ଏବଂ ଚେଙ୍ଗିଜ ତାଙ୍କ ଭାଇମାନଙ୍କ ସହ ମିଶି ପାଖାପାଖି ଏରିଆ ଗୁଡ଼ିକୁ ଲୁଟିବାକୁ ଲାଗିଲେ ଏବଂ ସେହି ଏରିଆ ଗୁଡ଼ିକୁ ନିଜ କବ୍ଜାକୁ ନେଇଗଲେ। ଇତିମଧ୍ୟରେ 20 ବର୍ଷ ହେବା ବେଳକୁ ଚେଙ୍ଗିଜ ତାଙ୍କର ପାଖାପାଖି ଏରିଆର ବଡ଼ କ୍ଷେତ୍ରକୁ ନିଜ କବ୍ଜାକୁ ନେଇଗଲେ। ସେହି ଏରିଆକୁ ଯେଉଁ ଲୋକମାନେ ଆସୁଥିଲେ, ତାଙ୍କ ପାଖରୁ ସେ ଟ୍ୟାକ୍ସ ବସୁଲ କରୁଥିଲେ। ସେ ତାଙ୍କର ସେନା ତିଆରିବା ଆରମ୍ଭ କଲେ, ଘୋଡ଼ା ଜମା କଲେ, ହାତ ହତିଆର ଜମାଇବା ଆରମ୍ଭ କଲେ, ଆଖପାଖର ଲୋକଙ୍କୁ ନିଜ ସାଙ୍ଗରେ ମିଶାଇଲେ ଏବଂ ସେମାନଙ୍କୁ ସୈନିକ ହେବା ପାଇଁ ଟ୍ରେନିଂ ଦେବା ମଧ୍ୟ ଆରମ୍ଭ କରିଦେଲେ। ସେ ଛୋଟ ଛୋଟ କବିଲା ଗୁଡ଼ିକୁ ସହିତ ମିଶିବା ଆରମ୍ଭ କଲେ, ଯେଉଁମାନେ କି ଅତୁଲା ଖାନକୁ ରାଗୁଥିଲେ, ଅତୁଲା ଖାନ ଯାହାଙ୍କ ଉପରେ ଅତ୍ୟାଚାର କରୁଥିଲେ, କିନ୍ତୁ ଚେଙ୍ଗିଜ ତାଙ୍କୁ ନିଜ ସାଥିରେ ମିଶାଉଥିଲେ। ସେହି ଲୋକମାନେ ଖୁସି ହୋଇ ତାଙ୍କର ଛୋଟ ଛୋଟ ସେନା ଦଳମାନଙ୍କୁ ଚେଙ୍ଗିଜଙ୍କୁ ଦେଇଦେଲେ। ସେହି ସମୟରେ ଚେଙ୍ଗିଜକୁ ତାଙ୍କର ଛୋଟବେଳର ସାଙ୍ଗ ଜାମୁଖାଙ୍କ ବାର୍ତ୍ତା ମିଳିଲା। ଜାମୁଖା କେରେଟ ନାମକ କବିଲାଙ୍କ ସହ ବନ୍ଧୁତା ରଖିଥିଲେ। ସେ ସମୟରେ ଜାଦ୍ରନ ନାମକ ଜାଗାର ସେ ସର୍ଦ୍ଦାର ଥିଲେ। ବହୁତ ଦଳର ମୁଖିଆ ଥିଲେ ସେ। ଜାମୁଖା ଓ ତାଙ୍କର ପିତାଙ୍କର ଅଧିକାରରେ ଥିବା ବହୁତ କ୍ଷେତ୍ର ଆସୁଥିଲା। ଜାମୁଖାଙ୍କୁ ମଧ୍ୟ ଏଇଆ ଲାଗୁଥିଲା କି ୟୁସୁଖାଇଙ୍କ ମୃତ୍ୟୁ ପରେ ତାଙ୍କ ପରିବାରର ସମସ୍ତଙ୍କୁ ମାରି ଦିଆଯାଇଥିଲା। କିନ୍ତୁ ଯେତେବେଳେ ସେ ଜାଣିଲେ କି ତାଙ୍କର ପିଲାଦିନର ସାଥୀ ଚେଙ୍ଗେଜ ଜୀବିତ ଅଛି, ସେତେବେଳେ ସେ ଚେଙ୍ଗେଜଙ୍କୁ ସାଙ୍ଗ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଚେଙ୍ଗେଜଙ୍କୁ ଜାମୁଖାଙ୍କର 20,000 ସୈନିକର ଏକ ବଡ଼ ଦଳକୁ ଦେଇଦେଲେ। ଏବେ ଚେଙ୍ଗେଜଙ୍କ ପାଖରେ ସେନାର କମି ନଥିଲା। ସେ ବର୍ଚିକି ଆଡ଼କୁ ଆକ୍ରମଣ କଲେ। ଯେତେବେଳେ ଚେଙ୍ଗେଜଙ୍କ ଚାଚାଙ୍କୁ ଏକଥା ଜଣାପଡ଼ିଲା, ସେତେବେଳେ ତାଙ୍କ ଚାଚା ଅତୁଲା ଖାନ ତାଙ୍କ ପରିବାର ସହିତ ଲୁଚିକି ପଳାୟନ କଲେ। ଏବେ ଚେଙ୍ଗେଜଙ୍କର ବିନା ଯୁଦ୍ଧରେ ବର୍ଚିକି ଉପରେ କବ୍ଜା ଆରମ୍ଭ କଲେ। ତେବେ ବର୍ଚିକିର ଅଧିବାସୀମାନେ ମଧ୍ୟ ଏହା ଦେଖି ଖୁସି ହେଲେ, କାରଣ ଆଗରୁ ଚେଙ୍ଗେଜଙ୍କ ବାପା ୟୁସୁଖାଇ ବର୍ଚିକିର ସର୍ଦ୍ଦାର ଥିଲେ। ଜାମୁଖାଙ୍କର ସାଥୀ ଚେଙ୍ଗେଜଙ୍କର ବହୁତ କାମରେ ଲାଗିଲା। ଜାମୁଖାଙ୍କର କରେତ କବିଲା ଏବଂ ଅନ୍ୟ କବିଲାମାନେ ମିଶି ଏକ ସମାରୋହର ଆୟୋଜନ କଲେ ଏବଂ ସେହି ସମାରୋହରେ ଚେଙ୍ଗେଜଙ୍କୁ ଚେଙ୍ଗେଜ ଖାନର ନାମ ଦିଆଗଲା। ଖାଲି ଏତିକି ନୁହେଁ, ତାଙ୍କୁ ଖାଗାନଙ୍କର ମଧ୍ୟ ଉପାଧି ଦିଆଗଲା, ଯାହାର ମାନେ ଥିଲା ସବୁଠାରୁ ବଡ଼ ଖାନ। ସେହି ସମାରୋହରେ ଆସିଥିବା ସମସ୍ତ ସର୍ଦ୍ଦାରମାନେ ଭବିଷ୍ୟତରେ ଚେଙ୍ଗେଜଙ୍କ ସହ ମିଶି ସାଙ୍ଗରେ ଯୁଦ୍ଧ କରିବାର ପ୍ରତିଶ୍ରୁତି ମଧ୍ୟ ଦେଲେ। ସେହି ସମାରୋହରେ ଚେଙ୍ଗେଜଙ୍କ ସ୍ତ୍ରୀ ବୋଲ୍ଟେ ମଧ୍ୟ ଆସିଥିଲେ ଓ ତାଙ୍କର ପିତା ଦେଇ ସିଚେନ୍ ମଧ୍ୟ ଉପସ୍ଥିତ ଥିଲେ। ଦେଇ ସିଚେନ୍ ଚେଙ୍ଗେଜଙ୍କୁ କହିଲେ କି କିଛି ଦିନ ପାଇଁ ବୋଲ୍ଟେଙ୍କୁ ତାଙ୍କ ଘରକୁ ନେଇଯିବା ପାଇଁ ଚାହୁଁଛି। ଏହା ଶୁଣି ଚେଙ୍ଗେଜ ହଁ କରିଦେଲେ ଏବଂ ସମାରୋହ ସରିଲା ପରେ ଦେଇ ସିଚେନ୍ ବୋଲ୍ଟେଙ୍କୁ ନେଇ ଘରକୁ ଫେରୁଥିବା ରାସ୍ତାରେ ତାଙ୍କୁ ମେର୍କିଟ୍ କବିଲାର ଲୋକମାନେ ଘେରିଗଲେ ଏବଂ ଦୁଇ ଜନଜାତି ମଧ୍ୟରେ ଯୁଦ୍ଧ ହେଲା ଏବଂ ଏହି ଯୁଦ୍ଧରେ ମେର୍କିଟ୍ କବିଲାର ଜନଜାତିମାନେ ଦେଇ ସିଚେନଙ୍କୁ ହତ୍ୟା କଲେ ଏବଂ ଚେଙ୍ଗିଜଙ୍କର ସ୍ତ୍ରୀ ବୋଲ୍ଟେଙ୍କୁ ତାଙ୍କ ସାଙ୍ଗରେ ନେଇଗଲେ। ତେବେ ମର୍କିଟ୍ କବିଲାର ଲୋକମାନେ ରାଜି ନଥିଲେ କି ଚେଙ୍ଗିଜଙ୍କୁ ଖାନ ଓ ଖାଗାନ ଉପାଧି କ'ଣ ପାଇଁ ଦିଆଗଲା। ସେତେବେଳେ ଯାଏଁ ଚେଙ୍ଗିଜ ଖାନ ମଧ୍ୟ ବର୍ଚିକି ଆସିସାରିଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ଖବର ମିଳିଲା କି ତାଙ୍କ ସ୍ତ୍ରୀଙ୍କୁ ମେର୍କିଟ୍ କବିଲାର ଲୋକମାନେ ଅପହରଣ କରିନେଇଛନ୍ତି, ସେତେବେଳେ ଚେଙ୍ଗିଜ ତାଙ୍କର ସେନାମାନଙ୍କ ସହ ମେର୍କିଟ୍ କବିଲାମାନଙ୍କ ଉପରେ ଆକ୍ରମଣ କରିଦେଲେ। ସେହି ଯୁଦ୍ଧରେ ମଧ୍ୟ ତାଙ୍କୁ ତାଙ୍କର ବନ୍ଧୁ ଜାମୁଖା ସାଙ୍ଗ ଦେଲେ ଏବଂ ତାଙ୍କର ସୈନିକମାନେ ମଧ୍ୟ ସାଙ୍ଗ ଦେଲେ। ଚେଙ୍ଗିଜ ମର୍କିଟ୍ କବିଲାର କ୍ଷେତ୍ରରେ ପଶିଗଲେ ଓ ଯିଏ ବି ତାଙ୍କ ରାସ୍ତାରେ ଆସିଲେ, ୟା ତ ଚେଙ୍ଗିଜ ତାଙ୍କୁ ସାଙ୍ଗରେ ରହିବାକୁ କହିଲେ ୟା ତ ମୃତ୍ୟୁକୁ ଆପଣାଇବା ପାଇଁ କହିଲେ। ଚେଙ୍ଗିଜ ଆଗକୁ ଆଗେଇ ଚାଲିଲେ ଓ ତାଙ୍କର ସେନାର ସୈନିକମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲା ଏବଂ ଶେଷରେ ସେ ତାଙ୍କର ସ୍ତ୍ରୀଙ୍କୁ ଛଡ଼ାଇ ଆଣିଥିଲେ ଏବଂ ବର୍ଚିକି ଫେରିଗଲେ। ବର୍ଚିକି ଆସି ବୋଲ୍ଟେ ଚେଙ୍ଗେଜଙ୍କୁ କହିଲେ କି ସେ ମିର୍କେଟ କବିଲାର ସର୍ଦ୍ଦାରର ସନ୍ତାନର ମା ହେବାକୁ ଯାଉଛି। ଚେଙ୍ଗିଜ କାହାରିକୁ ଲୁଚାଇଲେ ନାହିଁ ମଧ୍ୟ ଏବଂ ସେ ମର୍କିଟ୍ କବିଲାର ମୁଖିଆଙ୍କୁ ବାର୍ତ୍ତା ପଠାଇଲେ କି ସେ ତାଙ୍କର ସନ୍ତାନଙ୍କୁ ମାରିନାହାନ୍ତି ଏବଂ ତାଙ୍କୁ ନିଜ ସନ୍ତାନ ପରି ଲାଳନ ପାଳନ କରିବେ। ମେର୍କଟ କବିଲାଙ୍କୁ ନିଜ ଆଡ଼କୁ ମିଶାଇବାକୁ ଚାହୁଁଥିଲେ ଚେଙ୍ଗେଜ ଖାନ ଏବଂ ଏଇଥିପାଇଁ ସେ ଏହି ପ୍ରକାର ପଦକ୍ଷେପ ଉଠାଇଥିଲେ। କିନ୍ତୁ ଜାମୁଖା ଓ କରେତ କବିଲାର ଲୋକମାନେ ମର୍କେଟ କବିଲାର ଲୋକମାନଙ୍କୁ ଘୃଣା କରୁଥିଲେ ଏବଂ ଯେତେବେଳେ ସେମାନେ ଜାଣିବାକୁ ପାଇଲେ କି ମର୍କେଟ କବିଲାର ସନ୍ତାନର ବାପା ହେବାକୁ ଯାଉଛି, ତାକୁ ପାଳନ ମଧ୍ୟ କରିବ, ତାହା ଜାଣି ଜାମୁକା ବହୁତ ରାଗିଗଲେ ଏବଂ ଜାମୁକା ଓ କରେତ କବିଲାର ସର୍ଦ୍ଦାରମାନେ ଚେଙ୍ଗେଜଙ୍କ ଠାରୁ ଦୂର ହୋଇଗଲେ। ସମୟ ଗଡ଼ି ଚାଲିଲା। ସମୟ 1183ରୁ 1201 ଯାଏଁ 18 ବର୍ଷ ହୋଇଯାଇଥିଲା। ଏହି ବର୍ଷ ଗୁଡ଼ିକ ମଧ୍ୟରେ ଗୋଟେ ପଟେ ଚେଙ୍ଗେଜ ତାଙ୍କର ରାଜ୍ୟର ବହୁତ ବିସ୍ତାର କଲେ ଏବଂ ନୂଆ ନୂଆ କ୍ଷେତ୍ର ଗୁଡ଼ିକୁ ନିଜ ଅଧୀନକୁ ଆଣିଲେ ଏବଂ ସେପଟେ ତାଙ୍କର ସାଙ୍ଗ ଜାମୁକା ବି କରେତ କବିଲାକୁ ବହୁତ ବଢ଼ାଇଥିଲେ। ସମୟ 1201ରେ ଦୁହେଁ ବହୁତ ଶକ୍ତିଶାଳୀ କବିଲାର ଥିଲେ, କିନ୍ତୁ ଚଙ୍ଗେଜଙ୍କ ତାକତ କରେତ କବିଲାଙ୍କ ଠାରୁ ଅଧିକ ଥିଲା। ତେବେ ତାଙ୍କ ଦୁହିଁଙ୍କ ଭିତରେ ଆଉ କେହି ଶକ୍ତିଶାଳୀ ହୋଇପାରିନଥିଲେ ସେହି ସମୟରେ। ଏହି ଚେଙ୍ଗେଜ ଖାନଙ୍କ କାହାଣୀକୁ ଆଗକୁ ବଢ଼ାଇବା ଆଗରୁ ଆପଣମାନଙ୍କୁ ଜାଣି ରଖିବା ଦରକାର କି ଚେଙ୍ଗେଜ ଖାନ କେଉଁ ପ୍ରକାରର ଶାସକ ଥିଲେ। ତାଙ୍କ ଭିତରେ ବହୁତ କଥା ଖାସ୍ ଥିଲା କି ତାଙ୍କୁ ଭବିଷ୍ୟତରେ ବହୁତ ବଡ଼ ସାମ୍ରାଜ୍ୟର ଶାସକ ହେବାର ସୂଚାଉଥିଲା। ସେ ଯୋଗ୍ୟତା ଉପରେ ବିଶ୍ୱାସ କରୁଥିଲେ। ଯେଉଁ ଲୋକେ ଯୋଗ୍ୟ ହେଉଥିଲେ, ସେମାନଙ୍କୁ ସେ ବହୁତ ସମ୍ମାନ ଦେଉଥିଲେ ଏବଂ ତାଙ୍କ ରାଜ୍ୟରେ ତାଙ୍କୁ ଗୋଟେ ଉପାଧି ମଧ୍ୟ ଦେଉଥିଲେ। ଯେଉଁ ପ୍ରଥା ପୂର୍ବରୁ ଚାଲି ଆସୁଥିଲା କି ବାପ ପରେ ତା ପୁତ୍ର ତାର ଜାଗା ନେବ, ସେହି ପ୍ରଥା ଘରକୁ ଆସିବାକୁ ସୁଯୋଗ ଦେଲେ। ଯେଉଁମାନେ ଏହାକୁ ବିରୋଧ କରୁଥିଲେ, ତାଙ୍କୁ ସେ ତାଙ୍କର ରାଜ୍ୟରୁ ବାହାର କରିଦେଉଥିଲେ। ଏହି ପ୍ରକାରରେ ସେ ତାଙ୍କର ଆନ୍ତରିକ ବିଦ୍ରୋହ ଏବଂ ଷଡ଼ଯନ୍ତ୍ରରୁ ଅସୁବିଧାକୁ କମ୍ କରିଦେଲେ। ତେବେ ଚେଙ୍ଗିଜ ଖାନ ଶକ୍ତିଶାଳୀ, କ୍ରୂର ଏବଂ ନିରଙ୍କୁଶ ଶାସକ ଥିଲେ, କିନ୍ତୁ ସେ ତାଙ୍କର ବନ୍ଧୁବାନ୍ଧବ ଓ ଭାଇମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଥିଲେ। ଯେଉଁ ନୂଆ କ୍ଷେତ୍ର ଗୁଡ଼ିକୁ ଜିତୁଥିଲେ, ତାକୁ ତାଙ୍କର ବନ୍ଧୁବାନ୍ଧବ ଓ ଭାଇମାନଙ୍କୁ ବୁଝାବୁଝି ପାଇଁ ଦେଇ ଦେଉଥିଲେ। ତାଙ୍କର ଦ୍ୱାରା ଯେଉଁ ଦୂରଦୃଷ୍ଟି ଯୋଗୁଁ ସେ ତାଙ୍କର ବନ୍ଧୁବାନ୍ଧବ, ଭାଇମାନଙ୍କୁ ଏବଂ ବାପାଦାର ଲୋକଙ୍କୁ ସବୁ ଧନ ସମ୍ପତ୍ତି ବାଣ୍ଟି ଦେଉଥିଲେ, ତାଙ୍କୁ ଖୁସିରେ ରଖୁଥିଲେ, କିନ୍ତୁ ସେହି ସବୁ କ୍ଷେତ୍ର ଗୁଡ଼ିକ ଉପରେ ତାଙ୍କର ନିୟନ୍ତ୍ରଣ ବନାଇ ରଖୁଥିଲେ। ଯେମିତିକି ଆଗରୁ ହେଉଥିଲା, ଯୁଦ୍ଧରେ ଜିତା ହେଉଥିବା ସବୁ ଧନ ସମ୍ପତ୍ତି ରାଜକୋଷକୁ ପଳାଉଥିଲା, ତାକୁ ଚେଙ୍ଗିଜ ଖାନ ବଦଳାଇ ଦେଇ ଦେଲେ ଏବଂ ଜିତୁଥିବା ସମ୍ପତ୍ତିକୁ ସେ ତାଙ୍କର ସୈନିକ ଓ ରାଜ୍ୟର ଲୋକଙ୍କୁ ବାଣ୍ଟି ଦେଉଥିଲେ। ଚେଙ୍ଗିଜ ଖାନ ତାଙ୍କର ବଡ଼ ବୁଜୁର୍ଗମାନଙ୍କର କଥା ମାନୁଥିଲେ ଏବଂ ତାଙ୍କରି ଅନୁମତିରୁ ସେ ଆଗଉଥିଲେ। ତେବେ ଆପଣମାନେ ଏହି କାହାଣୀରୁ ଜାଣିଲେ କି କେମିତି ଏକ ମଙ୍ଗୋଲ କବିଲାର ସର୍ଦ୍ଦାର ମଙ୍ଗୋଲ ସାମ୍ରାଜ୍ୟର ସ୍ଥାପନା କଲେ। ଚେଙ୍ଗିଜ ଖାନଙ୍କର ଆଉ ଏକ ଅଧ୍ୟାୟରେ ଆପଣ ଜାଣିବେ କି କେମିତି ସେ ପୃଥିବୀର 22% ଦେଶକୁ ଜିତିଥିଲେ ଏବଂ କ'ଣ ପାଇଁ ଦୁନିଆ ତାଙ୍କୁ ଏକ କ୍ରୂର ଓ ବର୍ବର ଶାସକ ରୂପେ ବର୍ଣ୍ଣନା କରୁଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କର ହୃଦୟସ୍ପର୍ଶୀ ହୋଇଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସର୍ବପ୍ରଥମେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସୁନ୍ଦର କମେଣ୍ଟଟେ ଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତେବେ ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।